ଦେଉଳକଣ ଗ୍ରାମପଞ୍ଚାୟତରେ ଦେଖିବାକୁ ମିଳିଛି ପିଓଙ୍କର ପ୍ରବଳ ଅନିୟମିତତା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦେଉଳକଣ ଗ୍ରାମପଞ୍ଚାୟତର ବୁଢ଼ାବୁଢ଼ୀଙ୍କୁ ଭତ୍ତା ନେବାକୁ ରବିବାର ସକାଳ 7ଟାରେ ଡାକି ଦିନ 11ଟାରେ ଭତ୍ତା ଟଙ୍କା ଖରାରେ ବସାଇ ଟମକା ପୋଲିସ ସହାୟତାରେ ବାଣ୍ଟିଥିଲେ। ଚାଲିବାକୁ ସକ୍ଷମ ହେଉନଥିବା ବୁଢ଼ାବୁଢ଼ୀଙ୍କୁ ଭତ୍ତା ନେବା ପାଇଁ ଡାକି ନିଜେ ଆସିଲେ ଦିନ 11ଟାରେ। ଦେଉଳକଣ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭତ୍ତା ଟଙ୍କା କାହିଁକି 7-8 ମାସର ଦିଆଯାଇ ନାହିଁ ପିଓଙ୍କୁ ପଚାରିବାରୁ କିଛି ଉତ୍ତର ନ ଦେବାରୁ ଘେରି ଯାଇଥିଲେ ବୁଢ଼ାବୁଢ଼ୀ ଏବଂ ସ୍ଥାନୀୟ ଲୋକେ। ପିଓ ବହୁବାର ଗ୍ରାମବାସୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିଥିବାରୁ ଆମେ ପଚାରିବାରୁ ମୁହଁ ଖୋଲି ନଥିଲେ। ବର୍ତ୍ତମାନର ସରପଞ୍ଚ ବିଜୟ ଜେନା ମଧ୍ୟ କୁହନ୍ତି, ମୋତେ ନ ପଚାରି ମନ ଇଚ୍ଛା କାମ କରନ୍ତି ବୋଲି। ପିଓଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ପରେ ମଧ୍ୟ କିପରି ଏବଂ କାହା ସ୍ୱାର୍ଥରେ ଛୁଟି ଦିନରେ ଭତ୍ତା ବାଣ୍ଟୁଛନ୍ତି, ତାହା ଉପରିସ୍ଥ ଅଧିକାରୀ ହିଁ କହିପାରିବେ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଉକ୍ତ ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।
ଆପଣ କଣ
ହଇରାଣ କରିବେ, ଭତ୍ତା ବଣ୍ଟା। ଛୁଟି ଦିନରେ ମୁଁ ଅର୍ଡର କରିକିନି ମୁଁ ପଚାରୁଛି।
15ରେ କାହିଁକି ଅର୍ଡର ଦେଲେ ନାହିଁ? କିଏ ଦେଲା ନାହିଁ?
ସେଟା ସାର୍ଙ୍କୁ ପଚାରିବେ, ଆମର ବିଡିଓ ସାର୍ଙ୍କୁ ପଚାରିବେ। ହଁ।
ବିଡିଓ ସାର୍ କହିଥିଲେ ଦବନି ବୋଲି ତାମାନେ?
ବିଡିଓ ସାର୍ଙ୍କୁ ପଚାରିବେ, ସେ ଅର୍ଡର କାଇଁ 15 ତାରିଖ ହେଲାନି।
କହିଥିଲେ ଲୋକଙ୍କୁ କହିବ ଯେ ମୁଁ ତମର ହଳିଆ ବୋଲି।
ନା, ମୁଁ ସେ କଥା କହିପାରିବିନି। ଆପଣ ମାନେ ଯାଆନ୍ତୁ, ଦୟାକରି ଆପଣ ଯାଆନ୍ତୁ।
ଅନୁମତି ଦେଲା କାହା ଉଦ୍ଦେଶ୍ୟରେ?
8 ମାସ ଭତ୍ତା ବିଡିଓ ବନ୍ଦ କରିଥିଲେ ଲୋକଙ୍କର।
ଏଟା କଣ ନା?
ଖୋଲା ଅଭିଯୋଗ କରୁଛନ୍ତି, ଆପଣ ଦେଇନାହାନ୍ତି, କଣ କହିବେ?
ଆପଣ କାହିଁକି ଦେଇନଥିଲେ? କାରଣ କଣ ରହିଛି? ଆପଣ ଜଣେ ସରକାରୀ କର୍ମଚାରୀ, ସରକାରୀ ଅଫିସର ହିସାବରେ ଲୋକମାନଙ୍କର, ଜନସାଧାରଣଙ୍କ କାମ କରିବା ପାଇଁ ରହିଛନ୍ତି। ଆପଣ ଜଣେ ଦିବ୍ୟାଙ୍ଗକୁ ଦବଙ୍ଗଗିରି ଦେଖେଇଲା ଭଳିଆ କାହିଁକି କହିଲେ? ଆପଣଙ୍କୁ ଏ ଅଧିକାର କିଏ ଦେଲା? କାହା ସାହସରେ? ଆପଣ ଯଦି ଏମିତି କରିବେ, ତାହେଲେ ଏ ସିଟରେ ବସିବାକୁ ଆପଣଙ୍କୁ କିଏ ଅନୁମତି ଦେଲା? ଆପଣ କୋଉ ଅଧିକାରରେ ସିଟରେ ବସିକି ଲୋକଙ୍କୁ ଏଇଆ କହିବେ? ଶୁଭ ମହନ୍ତ। ସେଠି ସ୍ପଷ୍ଟ ବାରି ହଉଛି, ମ୍ୟାଡାମ କହିଛନ୍ତି ବୋଲି ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିପାରୁ ନାହାନ୍ତି।
ଏବେ ଆସିଥିଲି।
କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ପାଟଆଲିରୁ।
କଣ ପିଓ କହିଲେ? ଭତ୍ତା ପାଇଁ କେବେ ଆସିଥିଲେ?
ଆଜ୍ଞା, ଭତ୍ତା ଆଜ୍ଞା, ସେ କହିଲେ ହଉଛି ଆସିବ ସୋମବାର ଦିନ କହିଥିଲେ।
କେବେ ଦେଇଥିଲେ?
ସୋମବାର ଦିନ ହଉଛି, ସୋମବାର ଦିନ ନୁହଁ, ଆଉ ଯୋଉ ଶନିବାର କହିଥିଲେ। ଶନିବାର ରବିବାର ଦିନ ଆମେ ବହି ଦେଇ ପଳେଇଲୁ। ପଇସା ଆସିନଥିଲା କହିଲେ, ପଳେଇଲୁ ଆମେ। ତାପରେ ଆସିନୁ ହଉଛି ରବିବାର ଦିନ ବେଳେ। ସେ କହିଲେ ଆସିଲା ବେଳେ 12ଟା ବେଳେ ଆସିଲେ ଯାଇକି ଭତ୍ତା ଦେବା ପାଇଁ। ଆଉ କହିଲା ବେଳକୁ କହିଲେ, ଆଜ୍ଞା, ଆମର କାମ ଧନ୍ଦା କିଛି ନାହିଁ କି ଆଉ ଆମେ ଚାକିରି କରିଛୁ ବୋଲି କଣ ତମ ପାଖରେ ଥିବୁ?
ତାହେଲେ ସେ କାହା ସ୍ୱାର୍ଥରେ, କାହା ପାଇଁ କାମ କରୁଛନ୍ତି?
ଆଜ୍ଞା, ମୁଁ କେମିତି କହିବି କାହା ସତରେ କରୁଛନ୍ତି, କଣ କରୁଛନ୍ତି?
ତେଣୁ ଇଏ ପ୍ରକୃତରେ ଜଣେ ପିଓ ହବାର ଯୋଗ୍ୟ ନା ଅଯୋଗ୍ୟ?
ଏଟା ଯୋଗ୍ୟ ନୁହଁ।
ମୁଁ ବିଜୟ କୁମାର ଜେନା, ସରପଞ୍ଚ, ଦେଉଳ ଗ୍ରାମ ପଞ୍ଚାୟତ। ଭତ୍ତା ଠିକ ସମୟରେ ଦିଆଯାଉ ନାହିଁ ବୋଲି ଲୋକମାନଙ୍କର ଅଭିଯୋଗ। ସେଥିପାଇଁ ଲୋକ ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏକତ୍ରିତ ହେଇକି ସେମାନେ ହୋହାଲ୍ଲା କରୁଛନ୍ତି। ଆଉ ମୁଁ ଚେଷ୍ଟା କରିବି, ଆପାତତଃ ସମସ୍ତଙ୍କୁ ଠିକ ସମୟରେ ଭତ୍ତା ଦେବା ପାଇଁ ଚେଷ୍ଟା କରିବି ଏବଂ ଲୋକମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ଯେ ଅଭିଯୋଗ ହଉଛି ଯେ 6-7 ମାସ ହେଲାଣି ଭତ୍ତା ପାଇନାହାନ୍ତି, ତାପରେ ଦାୟୀ କିଏ ରହିବେ?
ସେଥିପାଇଁ ଦାୟୀ ପିଓ ରହିବେ, କାରଣ ପିଓ ହିଁ ପ୍ରତ୍ୟେକ ମାସରେ ଦିଅନ୍ତି ଏବଂ ଯୋଉ ମାସରେ ଦିଅନ୍ତି, ଦେଲା ପରେ ଆଉ ତାଙ୍କୁ ଅର୍ଡର କରିଥିଲେ ମଧ୍ୟ ତାପରେ ସେ ଆସନ୍ତି ନାହିଁ, ତାଙ୍କ ଘରେ ରୁହନ୍ତି। ଲୋକ ଯିଏ ନେଲେ ନେଲେ, ଆଉ ଯୋଉମାନେ ନ ନେଲେ ସେମାନେ ବାକିଆ ରହିଗଲେ ଆଉ କଣ।
ଯେ ଆପଣ ଥରେ ପଚାରିଛନ୍ତି କି ସେ ଭତ୍ତା ଗୁଡ଼ା ଯାଉଛି କୁଆଡେ, ବନ୍ଦ ଦିଆହବ?
ହଁ, ମୁଁ ପଚାରିଲେ ସେ କହୁଛନ୍ତି ମୁଁ ଦେଇଦଉଛି। ଲୋକମାନେ ଯୋଉମାନେ କମ୍ପ୍ଲେନ କରନ୍ତି, ମୁଁ ତାଙ୍କୁ କହିଲେ ସେ ଦେଇ ଦିଅନ୍ତି। ଆଉ ଯୋଉମାନେ କମ୍ପ୍ଲେନ କରନ୍ତି ନାହିଁ, ସେଇମାନେ ଏମିତି ଦିନ ପରେ ଦିନ ଗଡି ଚାଲିଛି, ମାସ ପରେ ମାସ ଗଡୁଛି ଆଉ କଣ।
ଏସବୁ ହବା ପଛରେ କଣ କାରଣ ରହିଛି?
କାରଣ କଣ, ପିଓଙ୍କର ଠିକ ସମୟରେ ସେମାନେ
ଯେ ଯୋଉ କାମ କରୁଛନ୍ତି ତାଙ୍କ ପଛରେ ସବୁ କିଛି ଆଉ କିଏ?
ନାଇଁ, ସେମିତି କିଛି ନାହିଁ। ପିଓ ତାଙ୍କର ନିଜର ସମୟ ଦେଇକି ଏ କାର୍ଯ୍ୟ ଠିକ ସେ ତୁଲଉନାହାନ୍ତି।
ପଞ୍ଚାୟତବାସୀ ଆଉ ସରପଞ୍ଚ ହିସାବରେ ଆପଣ କଣ
ବିଡିଓଙ୍କୁ ବି ଜଣେଇଛି।
କଣ ଦାବି?
ଡିଷ୍ଟ୍ରିକ୍ଟ ଗ୍ରାମ ପଞ୍ଚାୟତ ଅଫିସରଙ୍କୁ ଜଣେଇଛି।
ଏ ପରିବର୍ତ୍ତନ ହବା ଦରକାର ନା?
ନା, ପରିବର୍ତ୍ତନ, ସିଏ ସୁଚାରୁ ରୂପରେ କାମ କରନ୍ତୁ। ଯଦି ଏଠି ରହିବେ, ଭଲ କାମ ଠିକ ସେ କାମ କରନ୍ତୁ। ଲୋକମାନଙ୍କ ପାଇଁ ଚାକିରି କରିଛନ୍ତି, ଲୋକମାନଙ୍କ ଟିକସରେ ଦରମା ନଉଛନ୍ତି, ତ ଲୋକମାନଙ୍କ ପାଇଁ କାମ କରନ୍ତୁ। ଯଦି ଲୋକମାନଙ୍କ ପାଇଁ ଠିକ ସେ କାମ କରିବେ ରହିବେ, ଯଦି ନ ଲୋକମାନଙ୍କ ପାଇଁ କାମ କରିବେନି ପଳେଇବେ ଆଉ।
ବୋଧେ ତମ ନାଁ କଣ ଆଉ କୁଆଡେ ଆଇଛ?
ମୁଁ।
କୁଆଡ଼େ ଆସିଛି ଏଠି ମୁଁ?
କୁହ, କୁହ, କୁହ। ଭତ୍ତା ପାଇଁ ଆସିଥିଲ?
ହଁ।
ଭତ୍ତା ପାଇଲଣି କି?
ନା, ଭତ୍ତା।
କେତେବେଳୁ ଆସିଲଣି?
ହଁ।
ଭତ୍ତା ପାଇଁ କେତେବେଳୁ ଆସିଲଣି?
ଭତ୍ତା ପାଇଁ ଆସି ମୁଁ ଆସିଛି, ସକାଳୁ ଆସି।
ଭତ୍ତା ରେଗୁଲାର ପାଉଛ?
ରେଗୁଲାର ମିଳୁଛି, ମିଳୁଛି ବି, ସାଧା ବି ମିଳୁଛି ବି।
କେତେ ମାସ ହେଲା ପାଇନା?
ହଁ, 3 ମାସ। ହଁ।
3 ମାସ ହେଲା?
ହଁ।
ହଉ।
ହଁ।
କାହିଁକି ଆପଣ କହିଲେ ମୋ ଅଭିଯୋଗ ସରକାର ହଳିଆ? ଲୋକଙ୍କୁ ଅଭିଯୋଗ, ଦିବ୍ୟାଙ୍ଗ କହୁଛନ୍ତି ଯେ ଆପଣ ତାଙ୍କୁ କହିଲେ ଆମେ କଣ ତମର ହଳିଆ? ଆପଣ ସରକାରଙ୍କର ହଳିଆ, ଲୋକଙ୍କର ହଳିଆ ନୁହେଁ। ଆପଣ ସେ କଥା କାହିଁକି କହୁଛନ୍ତି? କାହିଁକି 12ଟାରେ ପହଞ୍ଚିଲେ? ଆପଣ କାହା ପାଇଁ କାମ କରୁଛନ୍ତି?
ମୁଁ କାହା ପାଇଁ କାମ କରୁନି, ଲୋକମାନଙ୍କ ପାଇଁ କାମ କରୁଛି। ମୁଁ
ଲୋକଙ୍କ ପାଇଁ କାମ କରୁଛ, ଲୋକଙ୍କୁ କାହିଁକି ହଳିଆ କହୁଛନ୍ତି?
ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଘାସିରାମ ହେମ୍ବ୍ରମଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।